ପ୍ରକୃତରେ ପଦନ ରାଉତ ଧନୀ ନଥିଲେ ମଧ୍ୟ ନିତାନ୍ତ ଗରିବ ନଥିଲା। ତାର ଯାହା ଚାଷ ଜମି ଥିଲା, ସେଥିରେ ଦୁଃଖେ କଷ୍ଟେ ବର୍ଷଟି ଚଳିଯାଏ। ଘରେ ପୁଅ ଓ ବୋହୂ। ସ୍ତ୍ରୀ ବହୁତ ଦିନ ହେଲା ବିଦାୟ ନେଇଛି। 12 ମାସ ଯାକ ଗୋଟିଏ ଚାକର ରହି ଚାଷ କାମ କରେ। ବୁଢ଼ା ସକାଳୁ ସଞ୍ଜ ଯାଏ ଚାକର ସହିତ ବିଲବାଡ଼ି କାମରେ ଲାଗିଥାଏ। ବିଲରୁ ଧାନ ଗଣ୍ଡାକ ଆସେ, ବାଡ଼ିରୁ ସାରୁ, ଆଳୁ, ବାଇଗଣ ଦିଟା ଆସିଲେ ବୁଢ଼ାର ଆଉ ଚିନ୍ତା କ'ଣ? ସୁଖେ ଦୁଃଖେ ବୁଢ଼ାର ଏହିପରି 60ଟି ବର୍ଷ କଟିଗଲା। ଆଉ କେତୁଟା ବା ଦିନ? ବୁଢ଼ା ଭାବିଥିଲା ତାର ଶେଷ ସମୟ ମଧ୍ୟ ଏହିପରି ଆସିଯିବ। ମାତ୍ର ବିଧାତା ତା ସହିଲା ନାହିଁ। ଗଲା ବର୍ଷ ଝଡ଼ ତୋଫାନରେ ଗାଁର ସବୁ ଘରଦ୍ୱାର ଭାଙ୍ଗିରୁଜି ଗଲା। ବିଲର ଫସଲ ସବୁ ଉଜୁଡ଼ିଗଲା। ଯେ ଯେପରି ଘରେ କିଛି କିଛି ଧାନ ଚାଉଳ ରଖିଥିଲେ, ତାହା ଅଧିକାଂଶ ନଷ୍ଟ ହୋଇଗଲା। ନଈ ପୋଖରୀର ପାଣି ପଚି ଦୁର୍ଗନ୍ଧ ହେଲା। ଚାରିଆଡ଼େ ଗାଈ ଗୋରୁ, ଛେଳି, ମେଣ୍ଢା ପୋକଜୋକ ପରି ସଢ଼ିଲେ। ଦିନେ ଦୁଇ ଦିନ ହାହାକାରରେ କଟିଲା। ଭୋକ ଉପାସରେ ରହି ହଇଜାରେ ପଡ଼ି ଚାହୁଁ ଚାହୁଁ ଆଖି ଆଗରେ ଲୋକ ମରି ଶୋଇଲେ। ଶେଷକୁ ଅନ୍ୟ ଉପାୟ ନ ଦେଖି ଜଣ ଜଣ ହୋଇ ସେ ଗାଁ ଛାଡ଼ି ପଳାଇବାକୁ ଲାଗିଲେ। କିନ୍ତୁ ରାଉତ ବୁଢ଼ା ଗଲା ନାହିଁ। ଗାଁ ମୁଣ୍ଡର ଗୋଟିଏ ଗଛ ମୂଳେ ପଡ଼ି ରହିଲା। ପୁଅ ଯେତେ ବୁଝାଇଲା, ବୋହୂ ଯେତେ କନ୍ଦାକଟା କଲା, ସେ ଶୁଣିଲା ନାହିଁ। କହିଲା, ଏ ମୋର ସାତ ପୁରୁଷର ଭିଟାମାଟି, ମଲେ ଏଇଠି ମରିବି, ଆଉ ଯିବି କୁଆଡ଼େ? ମାତ୍ର ବୁଢ଼ାର ଏ ଦମ୍ଭ ବେଶୀ ଦିନ ରହିଲା ନାହିଁ। ଭୋକ ଦାଉ ଲୋକ କେତେ ଦିନ ସମ୍ଭାଳିପାରେ? ଦିନେ ସକାଳୁ ଦେଖାଗଲା ବୋହୂ ରାତିରୁ କୁଆଡ଼େ ଚାଲିଯାଇଛି। ପୁଅ ଯେତେବେଳେ ଖବର ବୁଢ଼ାକୁ ଦେଲା, ବୁଢ଼ା କେବଳ କହିଥିଲା, ହରି ହେ ତୁମ ଦୟା। ଆଉ 2 ଦିନ କଟିଗଲା। ଦିନେ ପୁଅ ଆଉ ଶୋଇବା ଜାଗାରୁ ଉଠିଲା ନାହିଁ। ବୁଢ଼ା ତା ପାଖକୁ ଗଲା। ଦେଖିଲା ଝାଡ଼ାବାନ୍ତିରେ ସେ ନୟାନ୍ତ। ତାକୁ ବହୁ କଷ୍ଟରେ ଉଠାଇ ସେ ଅନ୍ୟତ୍ର ଶୁଆଇଲା। ତା ଲୁଗାପଟା ସଫାସୁତୁରା କରିଦେଲା। ପାଖରେ ବସି ଗୋଡ଼ ହାତ ଆଉଁସି ଦେଲା। ସନ୍ଧ୍ୟାବେଳକୁ ସବୁ ଶେଷ ହୋଇଗଲା। ବୁଢ଼ା ଆଖି ଆଗରେ ଏକମାତ୍ର ପୁଅ ନ ଖାଇ ନ ପିଇ ହଇଜାରେ ପଡ଼ି ଆଖି ବୁଜିଲା। ସବୁଦିନ ଝୁରି ହେବା ପାଇଁ ପଡ଼ି ରହିଲା କେବଳ ବୁଢ଼ା। ତା ଆଖିରୁ ଟୋପାଏ ହେଲେ ଲୁହ ବୋହିଲା ନାହିଁ। ଲୁହ ତାର ଏ ଦାରୁଣ କଷ୍ଟରେ ଶୁଖି ଯାଇଥିଲା। ତାର ପଞ୍ଜରା ହାଡ଼ ଭେଦ କରି କେବଳ ଦିପଦ କଥା ବାହାରିଥିଲା, ହରି ହେ ତୁମ ଦୟା। ବୁଢ଼ାର ଗାଁ ମୋହ ତୁଟିଗଲା। ସେ ଗଛ ମୂଳ ତାକୁ ଆଉ ଟାଣି ରଖିପାରିଲା ନାହିଁ। ସେ ତାର ଛିଣ୍ଡା କନା ଖଣ୍ଡି ଅଣ୍ଟାରେ ଗୁଡ଼ାଇ ବାଡ଼ି ଖଣ୍ଡିକ ଧରି ବାହାରିଲା ଲକ୍ଷ୍ୟଶୂନ୍ୟ ଭାବରେ। କେଉଁଦିନ କେଉଁଠି ଖାଇ, କେଉଁଦିନ ବା ଉପାସ ରହି ବୁଲି ବୁଲି ସେ ଆସି ସହରରେ ପହଞ୍ଚିଲା। ସେତେବେଳକୁ ତା ଆଖିକୁ ଭଲ ଦିଶୁନାହିଁ କି କାନକୁ ଭଲ ଶୁଭୁନାହିଁ। ନିଜକୁ ଭୁଲି ଏଣେ ତେଣେ ସେ କେବଳ ବୁଲିବାକୁ ଲାଗିଲା, ଠିକ୍ ଗୋଟାଏ ପାଗଳ ପରି। 2 ଦିନ ହେଲା ପେଟକୁ ଦାନା ଯାଇନାହିଁ। ବୁଢ଼ା ଯେତେବେଳେ ଯାହାକୁ ମୁଠାଏ ଖାଇବାକୁ ମାଗିଛି, ସେତେବେଳେ ସେ କେବଳ ନାହିଁ ଶବ୍ଦ ଶୁଣିଛି। ମୁହୂର୍ତ୍ତକ ପାଇଁ ତା ଆଖିକୁ ସବୁ ଅନ୍ଧାର ଦେଖାଯାଇଛି। କେତେବେଳେ ସେ ଥକ୍କା ମାରି ବସି ପଡ଼ୁଛି, କେତେବେଳେ ବା ଉଠି ବାଟ ଚାଲିଛି। ସେ ତା ଆଖି ଆଗରେ ଦେଖିଛି, ସହରର ସମସ୍ତେ ଧାଁ ଦପଡ଼ କରୁଛନ୍ତି, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, କେବଳ କିଛି କାମ ନାହିଁ ତାର। ଗୁଡ଼ିଆ ଦୋକାନରେ ଥାଳି ଥାଳି ମିଠେଇ ଜଲବି ଥୁଆ ହୋଇଛି, ଅଥଚ ସେ ପୋଡ଼ା ପେଟକୁ ସମ୍ଭାଳିବା ପାଇଁ ଗୋଟାଏ ହେଲେ ସେଥିରୁ ମିଳିପାରୁନାହିଁ। ବୁଢ଼ା ଦଣ୍ଡେ ଦୋକାନ ସାମ୍ନାରେ ଠିଆ ହେଲା। ଇଚ୍ଛା ହେଲା ଦୁଇ ହାତରେ ଯେତେ ଧରିପାରିବ ସେତେ ଧରି ଆଣି ପାଟିରେ ପୂରାଇ ଦେବ। ମାତ୍ର ତାର ସେ ସାଧ୍ୟ ନାହିଁ। ଅଜାଣତରେ ହାତ ଦୁଇଟା କେବଳ ମୁଠା ହୋଇଗଲା। ଗୋଟାଏ ହୋଟେଲ ସାମ୍ନା ଭିତରେ ଭାତ ଟକମକ ଫୁଟୁଛି, ବାସନା ମଧ୍ୟ ସେ ବାରି ପାରୁଛି।
ସେ ଦେଖିଲା, ଏକା ସେ ନୁହେଁ, ତାପରି ଆହୁରି କେତେ ହତଭାଗା ସେଠାରେ କେବଳ ଚାହିଁ ଠିଆ ହୋଇଛନ୍ତି। ବିଶ୍ୱାସ, କେହି ଯଦି ଖାଇସାରି ଅଇଁଠାପତ୍ର ପଦାକୁ ଫିଙ୍ଗିଦେବେ, ତେବେ ତାକୁ ଚାଟି ଅନ୍ତତଃ ଜିଭକୁ ସାନ୍ତ୍ୱନା ଦେବେ। କେଉଁଠି ହୋଟେଲ ଚାକର ଅଇଁଠାପତ୍ର ଯଦି ଆଣି ପକାଇଦେଲା, ତେବେ କୁକୁର ସହିତ ଲାଗିଯାଉଛି ମଣିଷର ଲଢ଼େଇ। ସେ ତ ବୁଢ଼ା, ଅକର୍ମଣ୍ୟ, ତେଣୁ ତାର ଚାହିଁ ଦେଖିବାକୁ କେବଳ ସାର। ବୁଢ଼ା ଦିନଯାକ ଶକ୍ତି ମୁତାବକ ବୁଲେ, ରାତି ହେଲେ ଯେ କୌଣସି ଜାଗାରେ ଶୋଇପଡ଼େ। ସେତେବେଳେ ଗୋଟାଏ ଦୀର୍ଘ ନିଶ୍ୱାସ ତା ଛାତି ଫଟାଇ ବାହାରି ଆସେ। ସେ ମନରେ ଭାବେ, ସମସ୍ତେ ତ ସୁଖରେ ଅଛନ୍ତି, ଖାଉଛନ୍ତି, ପିଉଛନ୍ତି, ବେପାର ବାଣିଜ୍ୟ କରୁଛନ୍ତି, ଚଲାବୁଲା ହସ ଖୁସିରେ ତାଙ୍କ ଦିନ କଟୁଛି। ଆଉ ତାର ଅବସ୍ଥା କାହିଁକି ଏପରି? ତା ପେଟ ଯେ ପୋଡ଼ି ଯାଉଛି, ଗଣ୍ଡାଏ ଅଇଁଠା ଭାତ ବି ମିଳୁନାହିଁ। ହରିଙ୍କର କ'ଣ ଏଇ ଦୟା? ରାଧା ମାଧବଙ୍କର କ'ଣ ଏଇ ବରାଦ?